ଯେଉଁ ପ୍ରଶ୍ନ ଗୁଡ଼ାକ କହିବି ସବୁ ଫଟାଫଟ କହିବୁ।
ହଁ ବାପା।
ଆଚ୍ଛା କହିଲୁ, ଭାରତର ରାଜଧାନୀ କିଏ?
ଫଟାଫଟ।
ଫଟାଫଟ ଉତ୍ତର ଦେବା ପାଇଁ
ଏଇ ମାନେ ଏଇଟା ମୋର୍ ଲାଗି କାର୍ଡ ନେଇ ଆନବାର୍।
ଭାରତର ଗୋପବନ୍ଧୁ ଗୁଡ଼ାକ। ଆଚ୍ଛା କହିଲୁ, କେଉଁ ଚଢ଼େଇ ଉଡ଼ିପାରେ ନାହିଁ?
ମଲା ଚଢ଼େଇ ଉଡ଼ି ପାରେ ନାହିଁ।
କୋଉ ଚଢ଼େଇ ଉଡ଼ିପାରେ କହିଲୁ?
କେମୁ ପକ୍ଷୀ ଉଡ଼ି ପାରେ ନାହିଁ।
ଆଚ୍ଛା, କହିଲୁ, ତାଜମହଲ କିଏ ତିଆରି କରିଥିଲେ?
ତାଜମହଲ ମିସ୍ତ୍ରୀ ମାନେ ତିଆରି କରିଥିଲେ।
ତାଜମହଲ କିଏ ତିଆରି କରାଇଥିଲେ?
କହିଲୁ, ତାଜମହଲ ଠିକାଦାର ତିଆରି।
ଏତେ ବଡ଼ ପୁଣି ମାଡ଼, ପୁଣି ମାଡ଼ ଖାଲି ଦରକାର ହଉଛି। କଣ କହିଲା ନା ତାଜମହଲ ଠିକାଦାର ତିଆରି କରିଥିଲା, ଶାହଜାହାନ ତିଆରି କରିଥିଲା, କିଏ ତିଆରି କରିଥିଲା? ହଁ, ସେମିତି କହିବୁ। ଆଚ୍ଛା, ତୋର ତ ଏତେ ବୁଦ୍ଧି ଜ୍ଞାନ ନାହିଁ, କିଛି କହି ଜାଣୁ ନାହିଁ। ଏ ପିଲାଟା ପୁରା ମୋ ମୁଣ୍ଡଟା ଟିଣ କରି ସାରିଲାଣି ପୁରା। ଆଁ, ଏ ପାଣି ଟିକେ ଆଣିଲୁ। ଏ ମୂର୍ଖ, ମତେ ତ ଭିଜେଇ ଦେଲୁ, ଭିଜେଇ ଦେଲୁ, ପୁଣି ମୋ ଅଫିସର କାର୍ଯ୍ୟକ୍ରମ ସବୁ ପତ୍ର ଗୁଡାକ ଭିଜେଇ ଦେଲୁ। ଏଇନେ କଣ କରିବି? ତୋତେ ତ ଖାଲି ମାଡ଼ ମାଡ଼ ଖାଲି ଦରକାର ପଡୁଛି। ଆଁ, କିଛି ବୁଦ୍ଧି ସୁଦ୍ଧି ଟିକେ, ଏତେ ବଡ ବୁଢାଟା ହେଇସାରିଲାଣି, ତୋର ପାଠ ପଢେ ପଢେ ମୁଁ ବୁଢା ହେଇସାରିଲିଣି, ପୁଣି ମତେ ତ ଭିଜେଇଲୁ ଭିଜେଇଲୁ ଯାହା ହେଲା, ପୁଣି ମୋ ଅଫିସର କାର୍ଯ୍ୟକ୍ରମ ସବୁ ପତ୍ର ଗୁଡାକ ସବୁ ଭିଜେଇ ଦେଲୁ। ଆଁ, କିଛି ବୁଦ୍ଧି ସୁଦ୍ଧି ଟିକେ ଜାଣିନୁ।
କଥା ଗୁଡାକ ଠିକ ନାହିଁ ଆଉ।
କଣ ମୋ ଠିକ ଗୁଡା ନାହିଁ, ମୋ କଥା ଗୁଡା ଠିକ ନାହିଁ। ମୂର୍ଖ କୁଲାଙ୍ଗାର କାହିଁକା ଗୋବଗାଣ୍ଡବ କହିଲା ନା, କହିଲୁ।
ଥଣ୍ଡା ପାଇଁ ଗୋଟେ ନିୟମ, ମୋ ପାଇଁ ତମ ପାଇଁ ଗୋଟେ ନିୟମ। ବାପା ନା ତ କହିଥିଲେ, ଯୋଉ ଗରମ ଜିନିଷରେ ଥଣ୍ଡା ପାଣି ମିଶେଇ ଦେଲେ ଆପେ ଥଣ୍ଡା ହେଇଯିବ। ଆପଣ ମୁଣ୍ଡ ତ ଭାରି ଗରମ।
କାହିଁକା। ଆଚ୍ଛା, ବିଜ୍ଞାନ ପାଠ ଏବେ ପଢିବା। ଜାଣିଛ ବିଜ୍ଞାନ କଣ?
ବିଜ୍ଞାନ, ସିଜ୍ଞାନ, ଡିଜ୍ଞାନ।
ଏଇଟା କଣ ବିଜ୍ଞାନ? ଖାଲି ଫାଲତୁ ଗୁଡାକ, ଖାଲି ବିଜ୍ଞାନ, ଏ ଜ୍ଞାନ, ବିଜ୍ଞାନ, କଣ ଏ ଜ୍ଞାନ ବିଜ୍ଞାନ ବିଜ୍ଞାନ କରୁଛୁ? ଆଁ? ଏ ମୂର୍ଖ, ତୋ ମନ କଣ ମଝିରେ ଷଣ୍ଢ ପୁରଉଛୁ ରେ? ଜାଣି ପାରୁନି, ବାପା ଆହୁରି କଥା କହୁଛି। ଆଁ?
ବାବା, ଡାକ୍ତର କିଛି ଜାଣିନି।
କହିଲୁ, ଜଳରେ ବାସ କରୁଥିବା ପାଞ୍ଚଟି ଜୀବର ନାମ?
ଜଳରେ ବାସ କରୁଥିବା ପାଞ୍ଚଟି ଜୀବର ନାମ।
କହ କହ କହ।
ପାଞ୍ଚଟି ଜୀବର ନାମ। ଗାଈ ମାଟିରେ ଚଳେ। ବାଘ ବି ମାଟିରେ ଚଳେ। ବାଘ, ହାତୀ, ବେଙ୍ଗ, ବେଙ୍ଗ, ବେଙ୍ଗ।
ଖାଲି ତ ବେଙ୍ଗ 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 ଖାଲି ଦେଖାଯାଉନି, ଆଉ କିଛି ଦେଖାଯାଉନି, ବେଙ୍ଗ ଖାଲି ଦେଖାଯାଉଛି। ଆଉ ଚାରିଟା କିଏ କହିପାରିବେ?
କହିବି, କହିବି। ବେଙ୍ଗ, ବେଙ୍ଗ, ବେଙ୍ଗର ମା, ବେଙ୍ଗର ମା, ବେଙ୍ଗର ଅଜା, ବେଙ୍ଗର ଆଈ।
ତୋତେ କହିଲେ ଖାଲି ବେଙ୍ଗର ଅଜା, ଆଈ, ଆଈ, ଏମିତି କରୁଛୁ। ଆଉ 10ଟା ପଚାରିଦେଲେ କେଜାଣି କଣ କହିଥାନ୍ତା ଯେ ବେଙ୍ଗର ମାଇଁ, ବେଙ୍ଗର ମାମୁଁ, ବେଙ୍ଗର ପିଉସୀ, ସିଉଟି, ଏମିତି। ଆଉ 10ଟା କଣ କହିଥାନ୍ତା? ବୁଦ୍ଧି ଜ୍ଞାନ ଟିକେ ନାହିଁ।
ବେଙ୍ଗର ଗର୍ଲଫ୍ରେଣ୍ଡ ବି ଅଛି।
ମୋ ଗାର୍ଲଫ୍ରେଣ୍ଡ ଅଛି, ତୋତେ ଏମିତି ପାଠ ପଢୁଛି ରେ? ବୁଦ୍ଧି ଜ୍ଞାନ ଟିକେ କହିଲା ନା ବେଙ୍ଗର ଗାର୍ଲଫ୍ରେଣ୍ଡ। କହିଲୁ, ଆମର ଜାତୀୟ ପଶୁ କିଏ?
ଆମର ଜାତୀୟ ପଶୁ କୁକୁର।
ହଁ ବାପା, ଜାଣିଲି ଜାଣିଲି, ହଁ, ବାଘ ବାଘ।
ଜାତୀୟ ପଶୁ ହେଲା ବାଘ। ଆଚ୍ଛା କହିଲୁ, ଆମ ଜାତୀୟ ପକ୍ଷୀ କିଏ?
ଆମର ଜାତୀୟ ପକ୍ଷୀ ଭୈରବ କୁକୁଡ଼ା। ମା ଲୋ ମା, ଗୋଡ଼ ମା, ମୋ ଗୋଡ଼, ମୋ ହାତ।
ଇୟର ବି ତ ହେଇଥିବା।
ସବୁ ସାଇକେଲ ଯାଇଛନ୍ତି, ବସରେ ବି ଯିବାର ଥିଲା।
ଏବେ କହ। ଆଚ୍ଛା, ସାଧାରଣ ଜ୍ଞାନ ପରୀକ୍ଷା କରିବା। ଏପଟେ ବୁଦ୍ଧି ଆଉ ଏପଟେ ପଇସା ଅଛି। ଆଚ୍ଛା, ତୁ କହିଲୁ କୋଉଟା ନେବୁ?
ହଁ, ବୁଦ୍ଧି ଆଉ ପଇସା। ବୁଦ୍ଧି ଆଉ ପଇସା ମୁଁ କହୁଛି ତ। ପଇସା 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 ନେବି।
ଆରେ ମୂର୍ଖ କୁଳାଙ୍ଗାର, ମୁଁ ତ ବୁଦ୍ଧି ବାଛିଥାନ୍ତି।
ଆମ ସାର୍ ଠିକ କହୁଥିଲେ, ଯାହା ପାଖରେ ଯୋଉ ଜିନିଷଟା କମ ଅଛି ସେଟା ବାଛିବା ଦରକାର।
ଯେତେ ପଢା ଏତେ ବେଡ଼ା।
କଣ କହିଲୁ? ଯେତେ ପଢା ଏତେ ବଡ। ଆରେ କଣ ତୁ ମଦ ବି ପାଠ ପଢୁଛୁ କି? ତତେ ଅକ୍ଷର ବଡ ବଡ ଦିଶୁଛି, କିଛି ଜାଣବା ନାହିଁ, ମୂର୍ଖ କୁଲାଙ୍ଗାର, ଅକାଳ କୁଷ୍ମାଣ୍ଡ ଗୁଡାକ।
ବାପା, ପିଟନି ପିଉଛି ବାଜୁଛି।
ମୁଁ ଗଲା।
ମୁଁ ମେଲା ବୁଝୁଛି, କେତେ ତୋତେ ମାଡ଼ ଦେଲି ରେ? ହାଁ, କିଛି ବୁଦ୍ଧି ଫୁଦ୍ଧି ନାହିଁ, ମୁଁ ମାଡ଼ କେତେ ପିଟେ ଦେଖା ତ ଲୁଲା ଦେଖୁন କେତେ ଜି ଉଠଲା ଯେ। ହାଁ, ଆଚ୍ଛା କୁହ ତ, ଯେ ଶୁଣିପାରେ ନାହିଁ ତାକୁ କଣ କୁହାଯାଏ?
ଶଲାକେ ଜଣା ପଡେ।
ହ୍ୟାଲୋ ହ୍ୟାଲୋ, ଏଥିରେ ପ୍ରମାଣିତ ହେଇଗଲା ଯେ।